ନମସ୍କାର, ମୋ ନାଁ ଡକ୍ଟର ପ୍ରକାଶ ମର୍ଦ୍ଦରାଜ। ଓଡ଼ିଶା ସହିତ 16-17 ବର୍ଷ ହେଲା ଜଡ଼ିତ ଥିଲି। ଏଇନା ମୁଁ ବିହାରକୁ ଲିଡ୍ ଅଛି WWFର। ଯେତେବେଳେ ମୁଁ ଓଡ଼ିଶାରେ ଥିଲି, କାମ କରୁଥିଲି 16-17 ବର୍ଷ, ତ ସେତେବେଳେ ମୁଁ ଦେଖୁଥିଲି ଯେ ଆମେ ବହୁତ ଜାଗା ରେଜ୍ କରୁଥିଲି, କ୍ୱେଶ୍ଚନ୍ ରେଜ୍ କରୁଥିଲି ଯେ ଏଇଟା ନାହିଁ ଓଡ଼ିଶାରେ କି ଏଇ ପ୍ରୋବ୍ଲେମ୍ ଅଛି। ଯେତେବେଳେ ମୁଁ ଏଇନା ବିହାରରେ ଅଛି, ତ ମୁଁ ଏଇନା କମ୍ପେୟାର କରିପାରୁଛି ଯେ ଓଡ଼ିଶା କ'ଣ କରୁଛି। ଓଡ଼ିଶା ମୁଁ କହିତେ ଗଲେ ଡବଲ୍ ଟ୍ରିପଲ୍ ବେନିଫିଟ୍ ଦେଉଛି, ଭଲ କାମ କରୁଛି ଯେ କି ଅଲଗା ଷ୍ଟେଟ୍ସରୁ। ଓଡ଼ିଶା ବହୁତ ଭଲ କାମ କରୁଛି, କିନ୍ତୁ ଆମକୁ not enough two sustain. ଆମ ପାଖରେ ଯେ ଜିନିଷ ଅଛି, ସ୍ପିସିଜ୍ ଅଛି, ସେୟାକୁ ବଞ୍ଚାଇବା ପାଇଁ ଆମକୁ ଆହୁରି ଲାଗିତେ ହେବ। ଆଉ ଏଇଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଉପରେ ଛାଡ଼ି ଦିଆଯାଉଛି, ବନ୍ୟଜନ୍ତୁ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଉପରେ ଛଡ଼ା ହେଉଛି, ସେଇଟା ନୁହେଁ। ସେଇଟା ସୀମିତ ରଖିବା କଥା। ସେଇଟା ପଞ୍ଚାୟତକୁ ଲାଗିବାର ଅଛି, ରୁରାଲ୍ ଡେଭଲପମେଣ୍ଟକୁ ଲାଗିବାର ଅଛି, ସବୁ ଏରିଆର ସବୁ MLA ମାନଙ୍କୁ ବି ଲାଗିବାର ଅଛି। କି ପାଇଁ ନା କାଲି ଗୋଟେ କନଭିକ୍ଟ ହେଉଛି, ଗୋଟେ ଲୋକ ଇଏ ହେଉଛି, ତାକୁ ସେଇ MLA ମାନେ ସବୁ ଛଡ଼େଇକି ନେଇ ଯାଉଛନ୍ତି କି ଇଏ ମାନେ ତାକୁ ପ୍ରୋଟେକ୍ଟ କରୁଛନ୍ତି କି ମାନେ ତାଙ୍କ ଭୋଟ ବ୍ୟାଙ୍କ, ଆଉ ସବୁ ବ୍ଲେମ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆସୁଛି। ସେମିତି ହେବା ଦରକାର ନାହିଁ। ଯିଏ କନଭିକ୍ଟ ହେଉଛି ମଲ୍ଟିପୁଲ୍, ତାଙ୍କୁ ଜୁଡ଼ିସିଆରୀ ସର୍ଭିସକୁ ବି ଆୱାରନେସ୍ ଦେବାର ଅଛି କି ଯଦି ଗୋଟେ ହାତୀ ଦାନ୍ତ ଧରା ପଡ଼ିଲା, ସେ 2 ଦିନ ଗୋଟେ ସପ୍ତାହରେ ବେଲ୍ ହେଇଯାଉଛି, କିନ୍ତୁ ସେଇଟା ହେବା କଥା ନୁହେଁ। ସେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଯେମିତି ଅଛି, ସେଇଟା ନିୟମକୁ ଆୱାରନେସ୍ କରିକି ଆମ ଓଡ଼ିଶାର ସଂସଦକୁ ବଞ୍ଚେଇକି ରଖିବାର ଅଛି। ମାଇନ୍ସ ଆଉ ଇଏ ଡେଭଲପମେଣ୍ଟ ପାଇଁ ବହୁତ ଦରକାର ହେଉଛି, କିନ୍ତୁ ଆମେ ସଷ୍ଟେନେବୁଲ୍ ୱେରେ କେମିତି ମାଇନ୍ସକୁ ରିଷ୍ଟୋର କରିପାରିବା, ଯେଉଁଟାକି ଅଛି ନିୟମରେ ଯେ ଆପଣ ମାଇନ୍ସ ଯଦି କଲେ, କାଢ଼ିଲେ ଯଦି, ତାକୁ ସେଇ ଆମାଉଣ୍ଟରେ ସେତିକି ଲଗେଇକି ଗଛ ଲଗେଇବାର ଅଛି। କିନ୍ତୁ ସେଇଟାକୁ ଯେ ପ୍ଲାନିଂଟାକୁ, ପଲିସିସଟାକୁ କେମିତି ଫଲୋ ହେବ, ତାର ଇମ୍ପ୍ଲିମେଣ୍ଟେସନଟାକୁ ଦେଖିବାର ଅଛି। ୱାଇଲ୍ଡ ଆନିମାଲକୁ ଦେଖନ୍ତୁ, ଆଗରୁ କ'ଣ ସରକାର ଥିଲା, ଆମର ଚିନ୍ତାଧାରା ଥିଲା। ଏଇନା ରିସେଣ୍ଟଲି ଆପଣ ଦେଖୁଥିବେ ଶିମିଳିପାଳର କଳା ବାଘ ଦେଖାହେଉଛି। ଆଗରୁ ଷ୍ଟାଫ୍ ମାନେ ବି ଦେଖିତେ ପାଉନଥିଲେ। ତାମାନେ ଆପଣମାନେ ହିଁ ଜାଣିବେ ଯେ କେମିତି ହେଉଛି। ଆପଣ ଦେବ୍ରିଗଡ଼ ଦେଖନ୍ତୁ, ରାଉରକେଲାରେ ଯେଉଁଠି ହାତୀ ନଥିଲେ, ବହୁତ ଇଏରୁ କମି ଯାଇଥିଲେ, ସେଠି ହାତୀର ପପୁଲେସନ୍, AI camera ଲାଗୁଛି। ଓଡ଼ିଶା ସରକାର କାହାଠୁ ଫରେନ୍ରୁ ପଇସା ନେଉନି, ମାନେ ବାହାରୁ ପଇସା ଆଣୁନି। ବାହାର ଷ୍ଟେଟ୍, ମୁଁ ଯେଉଁଠି ଅଲଗା ଷ୍ଟେଟ୍ର ନାମ ନେଇତେ ଚାହୁଁନି, ସେମାନେ ବାହାର ସବୁ ଇଏରୁ କଣ୍ଟ୍ରିରୁ ଫଣ୍ଡସ୍ ଆଣିକି ୟୁଜ୍ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ପାଖରେ ଏନାଫ୍ ମନି ଅଛି ଆଉ ସେମାନେ ଇମ୍ପ୍ଲିମେଣ୍ଟ ବି କରୁଛନ୍ତି। କମ୍ପନସେସନ୍ ପଇସା ଯେ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟରେ ଓଡ଼ିଶାର ବହୁତ ବଢ଼ିଆ ସ୍କେଲ୍ ଦିଆହେଉଛି, ବହୁତ ଭଲ ପଇସା ଦିଆହେଉଛି। ଓଡ଼ିଶା ଏତେ ବଢ଼ିଆ ମଲ୍ଟିପୁଲ୍ ଟେକ୍ନିକ୍ ୟୁଜ୍ କରୁଛି, ଯଦି AI camera use କରୁଛି, ସେମିତି ମଡ଼ର୍ଣ୍ଣ କନସେପ୍ଟରେ କମ୍ପନସେସନ୍ ଦେବା, ଡାଇରେକ୍ଟ ଯେମିତି ବେନିଫିସିଆରୀକୁ ମିଳିବ ସେଇ ପ୍ରୋସେସଟା କରୁଛି। ମାନେ ମୁଁ କହୁଛି ଯେ Odisha is doing good, but you need to do better. ଦେଖନ୍ତୁ, ଏକ୍ସଟିଙ୍କ୍ଟ ହେଉଛି ଖାଲି ସେଇ ପାଇଁ ନାହିଁ, ତା ପାଇଁ ଆମେ ମାନେ ବି ଦୋଷୀ। ଗୋଟେ ଯେମିତି ଏଇନା ଯେ ଡିସ୍କସନ୍ ଚାଲିଥିଲା ଯେ ହାତୀ ଢେଙ୍କାନାଳରେ ଆଗରୁ ଇସ୍ୟୁ ନଥିଲା, ଏଇନା ଇସ୍ୟୁ ଅଛି। କି ପାଇଁ ନା ଆମେ ତାଙ୍କର ରାସ୍ତାରେ ରେଙ୍ଗାଲି କେନାଲ ଚାଲିଲା, ହାଇୱେ ଆସିଗଲା। ଯଦି ତାଙ୍କୁ ଆମେ ରାସ୍ତା ଦେଇଦେବା, ରାସ୍ତା ମାନେ କନେକ୍ଟିଂ ରୋଡ଼୍ସ ଦେଇଦେବା, କେବେ ବି ଇସ୍ୟୁ ହେବନି, କେବେ ବି ଇଏ ହେବ ମାନେ କନଫ୍ଲିକ୍ଟ ହେବନି। ଯେ ରେଟ୍ରେ ଜାଗା ଛୋଟ ଛୋଟ ହେଇଯାଉଛି, ପପୁଲେସନ୍ ତାଙ୍କର ଯେ ହାତୀ ଏଇନା ଯେଉଁ କହିଲେ ଲାଷ୍ଟ ସେନ୍ସସ୍ରେ ଭଲ ପପୁଲେସନ୍ ଅଛି, ଆମ କ୍ୟାରିଂ କାପାସିଟିରୁ ବାହାରିଗଲାଣି। ମାନେ ଆମର ଯେତିକି ଦରକାର, ଗୋଟେ ଘରେ ଯଦି ଆପଣ ଗୋଟେ ରୁମ୍ରେ ଚାରି ଜଣ ଶୋଇବା କଥା, ସେଠି ଯଦି ଆଠ ଜଣ ରହିବେ, ନିହାତି ଅସୁବିଧା ହେବ ଆପଣମାନଙ୍କୁ। ସେମିତି ସିଚୁଏସନ୍ କିଛି ଜାଗାରେ ହେଇଗଲାଣି। ତ ସେଇଟା କେମିତି ଇଏ ହେବ, ଯେଉଁଠି ଜାଗା ଅଛି କିନ୍ତୁ ଜନ୍ତୁ ନାହାନ୍ତି, ସେଇଟାକୁ କେମିତି କନେକ୍ଟ କରିପାରିବେ ହେଲେ ଭଲ ହେଇପାରିବ।